D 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 DJ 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 DJ.
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିନି। ଏବେ 11:30 ହେଇଗଲାଣି, 12ଟା ପାଖାପାଖି ବାଜିବ। ତ ମୁଁ ଭାବିଥିଲି କି ଆଜି ଭିଡ଼ିଓଟା ରୁଟିନ୍ ଦେବିନି, ଆମେ ମାର୍କେଟ ଯିବାର ଥିଲା, ସେଇ ଭିଡ଼ିଓ ବନେଇବାର, ଏଇ ପାଖ ମାର୍କେଟ ଝୁମ୍ପୁଡ଼ି ମାର୍କେଟ, ସେଇଠିକି ଯିବାର ଥିଲା। ତ ସେଠିକାର ଭିଡ଼ିଓ ବନେଇବି ବୋଲି ଭାବିଥିଲି, କିନ୍ତୁ ଟାଇମ୍ ହେଲାନି। ମୁଣ୍ଡ ବି ସଫା କରିବାର ଅଛି। ଏବେ ମୁଁ କାମ ସାରିକି ଯାଇକି ଶାନ୍ତିରେ ବସିକି ମୁଣ୍ଡ ବି ସଫା କରିବି। ତ ସେଥିପାଇଁ ଆଉ ମାର୍କେଟ ଯାଇପାରିଲିନି। ଯଦି ହବ ମୁଁ କାଲି ଆଡ଼ିକି ଯିବି। କେତେବେଳେ ଖରା, କେତେବେଳେ ମେଘ, କ'ଣ ହେଉଛି ଠିକଣା ନାହିଁ। ତ ଇଏ ଆଜି କିଛି ମାନେ ସେମିତି ବି ସ୍ପେଶାଲ କିଛି ଖାଇବା ବନା ହେଇନି, କାହିଁକି ନା କାଲି ଏତେ ମସଲା ମସଲି, ବାହାର ଜିନିଷ ଏସବୁ ଖିଆ ହେଇଛି। ତ ଆଜି ପ୍ଲେନ୍ ପଖାଳ ଭାତ, ଶାଗ ଖରଡ଼ା, ଆମ୍ବ ଖଟା, ଏଇ ଟାଇପ୍ର ସବୁ ହବ। ବଡ଼ି ଚୁରା ଆଉ ବାଇଗଣ ଆଳୁ ସବୁ ପୋଡ଼ା ପୋଡ଼ି ହେଇକି। ତ ସେଥିପାଇଁ ମୁଁ କିଛି ବି ବନେଇନି। ଏବେ ମୁଁ ଗରମ ଗରମ ସବୁ ବନେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆଉ ଯେଉଁମାନେ ମୋତେ ସବୁ କମେଣ୍ଟସ୍ ଦେଉଛନ୍ତି ସେମାନଙ୍କୁ ଧନ୍ୟବାଦ। ମୁଁ ସବୁବେଳେ ପଢ଼ି ହେଉନି, ତ ଗୋଟେ ଦିନ ବାହାର କରିବି।
ମାକୁ ଦେଖିକି ରଖିଦେଲି।
ହଉ।
ଯେ ମୁଁ ଏଥିରେ ପାଣି ଭରିଦେବି।
ଓକେ, ତ ସବୁଦିନ ଭିଡ଼ିଓ ବନେଇ ମାନେ କହି ହେଉନି, ସପ୍ତାହକୁ ଗୋଟେ ଦିନ କରିବା ସେ ଇଏ କରିବା। କିନ୍ତୁ ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼େ ଆଉ ମୋତେ ବହୁତ ଭଲ ଲାଗେ। କମେଣ୍ଟସ୍ ଆସିଲେ ମାନେ ଭିଡ଼ିଓ ବନେଇବାକୁ ଆହୁରି ଖୁସି ବି ଲାଗେ। ଆଉ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବି ବହୁତ ମାନେ ଧନ୍ୟବାଦ ଆପଣମାନଙ୍କୁ। ଚାଲନ୍ତୁ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଦେଖିନି, କାଲି ରାତିରେ କେମିତି ପାଲା କରୁଛି ବସିକି ହାତରେ। ଆଉ ଏପଟେ କିଛି ଡିଜାଇନ ଜଣା ନାହିଁ, ନାଲି ଦେଖାଯିବାର ଅଛି, ସେଥିପାଇଁ ଗାର ପଡ଼ିଛି। ମୋର ଗୋଟେ ମେହେନ୍ଦି ସେମିତି କଟା ହେଇକି ମୁଣ୍ଡ ଉପରେ ମୋର ଥାଏ। ମୁଁ ଯେତେବେଳେ ଶୋଇବାକୁ ଯାଏ ସବୁଆଡ଼େ ଅନ୍ଧାର ହେଇଯାଏ, ମୋବାଇଲ ଟର୍ଚ୍ଚ ଲଗେଇଦିଏ, ବାସ୍ ଚଲାଏ, ଯେତିକି ହେଲା ତାପରେ ଶୋଇପଡ଼େ। ଆଜି ପୋଡ଼ା ପୋଡ଼ି, ଭେଣ୍ଡି ଆଳୁ ଭଜା, ବଡ଼ି ରଖିଛି ଆଉ ଆମ୍ବ ରଖିଛି, ବେସର ଦେଇକି ଏବେ ଖଟା କରିବି। ଫ୍ରେଣ୍ଡସ୍, ମୁଣ୍ଡ ସଫା କରିବାର ଥିଲା ଆଉ କାମ ବି ସାରିବାର ଥିଲା। ମୁଁ ତେଣୁକରି ତରବର କି ଅନ୍ୟମନସ୍କ ହେଇକି ଏପଟେ ଆମ୍ବ ଖଟା ବସେଇଥିଲି, ସେପଟେ ଶାଗ ଖରଡ଼ା ବସେଇଥିଲି। ତ ମୋର ଶାଗ ହେଇଯାଇଥିଲା, ସେଥିରେ ମୁଗ ସିଝା ଢାଳିବାକୁ, ଆମ୍ବ ବି ହେଇଯାଇଥିଲା, ସେଥିରେ ବେସର ଢାଳିବାକୁ। ତେଣୁକରି ମୁଁ ବେସରଟା ଧରିଥିଲି। ମୁଁ ଚିନ୍ତା କରୁଥିଲି ଯେ ଶାଗ ହେଇଗଲାଣି, ଯାଉଛି ମାନେ ମୁଗ ଢାଳିଦେବି। ତ ଭୁଲରେ ଢାଳିଦେଲି ଶାଗରେ ବେସରକୁ। ବୋଉ ହେରିକା ଜାଣିନାହାନ୍ତି, ଭିଡ଼ିଓ ଦେଖିଲା ପରେ ହିଁ ଯାଇକି ଜାଣିବେ ଯେ ଏଥିରେ ବେସର ଥିଲା ବୋଲିକା। କିନ୍ତୁ ମୁଁ ଆଡ଼ଜଷ୍ଟ କରିଦେଲି, ଶାଗରୁ ବେସର ବାହାର କରିକି ଯେମିତି ସେମିତି ହଉ ଶାଗଟା କରିଦେଲି, କାହିଁକିନା ବୋଉ ବହୁତ ପରିଶ୍ରମ କରିକି ସେ ଶାଗ ବା ମାନେ ଖୁଣ୍ଟିକି ବାହାର କରନ୍ତି ନା, ତ ସେଥିପାଇଁ ଶାଗ ଖରଡ଼ା ଆମ୍ବ ଖଟା ଖାଇଲା ବେଳକୁ ଠିକ୍ଠାକ୍ ସବୁ ହେଇଯାଇଥିଲା, ବୋଉ ଜାଣିପାରିଲେନି। ଏଠି ଝିଅ କ'ଣ କରିଛି ନା, ବସିକି ତା ବାବାର ଚଷମା ଫସମା ଆଣିକି ସବୁ ବସିକି ପିନ୍ଧିକି ଖେଳୁଥିଲା। ସେଇଟା ମୁଁ ଟିକେ ରେକର୍ଡ଼ କରିଦେଇଥିଲି। ଫ୍ରେଣ୍ଡସ୍, ଇଏ ସକାଳେ ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଆଉ ମାର୍କେଟ ଯିବି କହିଲି ଯାଇପାରିଲିନି, ମୁଣ୍ଡ ବି ସଫା କରି ହେଲାନି, କିଛି ମାନେ କରିପାରିଲିନି। ଆଉ ହଡ଼ବଡ଼ି ହେଇକି ତ ଦେଖିଲେ ଆପଣ ଶାଗରେ ମୁଁ ଆପଣମାନଙ୍କୁ ସକାଳେ କହିଥିଲି ଶାଗର ବେସର ଢାଳି ଦେଇଥିଲି, ହେଲେ ବାପା ବୋଉ ଜାଣିପାରିଲେନି। କାଲିର ଭିଡ଼ିଓ ଦେଖିଲେ ଯାଇକି ଜାଣିବେ, ତ ସେ ଜାଣିନାହାନ୍ତି। ଚାଲନ୍ତୁ ଆଜି ମୁଁ ଆପଣଙ୍କ ସହିତ ଇଭିନିଂର ରୁଟିନ୍ଟାକୁ ସେୟାର କରିଦେଉଛି। ଏବେ ତ ଆମର ମୁଁ କହିଛି 4ଟା ବେଳେ ବାସନ ମଜା ହୁଏ, ଘର ଝାଡ଼ୁ ହୁଏ, ଏଇସବୁ କାମ ଚାଲେ। ଏବେ 5ଟା ବାଜିଲାଣି, ଚାଲନ୍ତୁ ସବୁ ଷ୍ଟାର୍ଟ କରିଦେବା।
Yeah. Came at 17. Damn.
Give me my money. Give me my money.
Somebody ever owed you some money?
Give me my money.
Could go. You told me that you got me when your check came home. I've been waiting patiently.
Friends, ଦେଖନ୍ତୁ, ଏଠି ବୋଉ ବସିକି ଲିଜା ମହାପାତ୍ରର ଭିଡ଼ିଓକୁ ଦେଖୁଛନ୍ତି। ମୁଁ ତାଙ୍କୁ ଭିଡ଼ିଓ ସେୟାର କରିଥିଲି, ତ ସିଏ ବି ଦେଖନ୍ତି, ତାଙ୍କୁ ବି ଭଲ ଲାଗେ। ତ ଏଠି ମୁଁ ପଳେଇ ଆସିଲି ଝିଅକୁ ଟିକେ ଖେଳିବା ପାଇଁ। ଝିଅ ସବୁବେଳେ ରହି ରହି ଘରେ ବୋର୍ ହେଇଯାଉଛି, ତ ସେ ଜିଦିଗଲା। କାମ କରିକି ବି ଆଉ ରେଷ୍ଟ କଲିନି, ତାକୁ ଆସିକି ତା ସାଙ୍ଗେ ଟିକେ ଖେଳିଲି ବ୍ୟାଟ୍ ବଲ୍ ଆଉ ତାକୁ ଧରିକି ଟିକେ ବୁଲିକି ଆସିଲି। ଚାଲନ୍ତୁ ଯିବା, ମିଶିକି ଖେଳିବା ଆଉ ବୁଲିକି ଆସିବା। ନାଇଁ ମାମା, କେତେ ଫୁଲ ହେଇଛି ଏ ଗଛଟାରେ, କେତେ ଫୁଲ। ଲିଜାଟା ଦେ। ଫ୍ରେଣ୍ଡସ୍, ଚାଲିକି ଆସିକି ଆମେ ବସି ପଡ଼ିଛୁ ଟିକେ ନାଙ୍କୁ। ପୁଅ, ବାଏ ବାଏ କରିଦେ। ବାଏ ବାଏ। ସେତିକି ବୁଲିଲୁ, ସେତିକି ବୁଲେଇଲୁ, ଆଉ ରହୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ କହ, ଲାଇକ୍, ସେୟାର, ସବସ୍କ୍ରାଇବ ରହିଯା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। Till then, take care, bye bye.